ପଛୁଆ ଜିଲ୍ଲାର ଆଗୁଆ ଝିଅ। ଭିନ୍ନକ୍ଷମ ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ, ହେଲେ ଅଟକି ଯାଇନି ତାଙ୍କର ପାଦର ଗତି। ସାଉଁଟି ଆଣିଛନ୍ତି ପରିବାର ଏବଂ ସାଙ୍ଗସାଥୀଙ୍କ ପାଇଁ ଖୁସି, ସୃଷ୍ଟି କରିଛନ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସାମାନ୍ୟ ଡ୍ରାଇଭରର ଝିଅ ହୋଇ ମଧ୍ୟ ଅଭାବ ଅସୁବିଧା ଭିତରେ ଓଏଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି କୋରାପୁଟର ଝିଅ ସସ୍ମିତା। ବିଶ୍ୱ ମହିଳା ଦିବସରେ କୋରାପୁଟର ସସ୍ମିତା ଜେନାଙ୍କୁ ଭେଟିଥିଲେ ଆମର ପ୍ରତିନିଧି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜାଣିବା ସସ୍ମିତାଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ।
ଜୀବନକୁ ଭରପୁର ଜିଇଁବାର ଇଚ୍ଛା, ଦୁଃଖକୁ ପଛରେ ପକାଇ ଆଗକୁ ବଢ଼ିବାର ସାହସ। ଭିନ୍ନକ୍ଷମ ହୋଇ ମଧ୍ୟ ସମାଜ ପାଇଁ ଦେଖାଇଛନ୍ତି ସକ୍ଷମର ବାଟ। କୋରାପୁଟ ଜିଲ୍ଲାର ସସ୍ମିତା ଜେନା। ପଛୁଆ ଜିଲ୍ଲାର ଆଗୁଆ ଝିଅ ଭାବେ ସସ୍ମିତା ଓଏଏସ୍ ପରୀକ୍ଷାରେ ସଫଳ ହୋଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ। 70 ଭାଗ ଦିବ୍ୟାଙ୍ଗ ହୋଇ ମଧ୍ୟ ସସ୍ମିତା ସମସ୍ତଙ୍କ ପାଇଁ ଆଣିଛନ୍ତି ଗୌରବ।
ସ୍ୱପ୍ନଟା ତ ଛୋଟବେଳରୁ ହିଁ ଥିଲା ସିଭିଲ୍ ସର୍ଭିସ୍ ଜବ୍ କରିବା ପାଇଁ, ସେଟା ଛୋଟବେଳରୁ ହିଁ ଥିଲା। ଆଉ ପଢ଼ାପଢ଼ି ମୁଁ ପ୍ରାୟ ରାତି ସମୟରେ ଟିକେ ବହୁତ ସମୟ ପଢ଼େ, ସକାଳୁ ବି ଉଠିକି ପଢ଼େ। ରାତି ସମୟଟା ପ୍ରାୟ ଦିଏ ଦିନ ସମୟ ଅପେକ୍ଷା। ଯଦି କନଫିଡେଣ୍ଟ ଅଛନ୍ତି ନିଜ ପ୍ରତି, ତାହେଲେ ସବୁ କରିପାରିବେ। ସେମିତି କିଛି ଇଏ ନାହିଁ। ସିଭିଲ୍ ସର୍ଭିସଟା ମୁଁ ଯେତିକି ଟଫ୍ ଭାବୁଥିଲି, ମାନେ କିଛି ନାହିଁ, ନିଜର ଗୋଟେ କନଫିଡେଣ୍ଟ ଦରକାର, ଆଉ ମୁଁ କରିକି ଦେଖେଇବି ତ ଭାବିବା ଦରକାର ସେତିକି।
ପିଲାଟି ଦିନରୁ ଉଚ୍ଚ ଆଶା ରଖି ଆସିଥିବା ସସ୍ମିତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଇଡି କରିଛନ୍ତି। ଏହି ସମୟରେ ହିଁ ସେ ଚଳାଇଥିଲେ ଓଏଏସ୍ ପ୍ରସ୍ତୁତି। କୌଣସି କୋଚିଂ ନ ନେଇ ଘରେ ପ୍ରସ୍ତୁତ ହୋଇଥିଲେ ସସ୍ମିତା। ସମାଜ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲା। ବାପା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡ୍ରାଇଭର। ଘରର ଆର୍ଥିକ ସ୍ଥିତି କିମ୍ବା ନିଜର ଶାରୀରିକ ଅକ୍ଷମତା ସବୁ ହାର ମାନିଛି ତାଙ୍କର ଦୁର୍ବାର ଇଚ୍ଛାଶକ୍ତି ଆଗରେ। ଓଏଏସ୍ ପାଇବା ପରେ ଏବେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ସେଠି ଖୁସି ଅଛି ସାର୍। ମୁଁ ତାର ବହୁତ ପରିଶ୍ରମ କରି ପାଇଛି। ଆଉ ପଢ଼ିଲା ବେଳେ ବି ବହୁତ ମୁଁ ଦୁଃଖ କରିଛି ଯେ ଆଖି ବହୁତ ସେ ମନ ମାରିକିରି ପଢ଼େ, ପରିଶ୍ରମ ବହୁତ ହୁଏ। ତାକୁ ବହୁତ ମନା କରିଛି ବେଳେବେଳେ, ନାଇଁ ମୋ ମନ ପରିବର୍ତ୍ତନ ହେଇଯାଏ, ନାଇଁ ଦରକାର ନାହିଁ, ମୋର ବୟସ କିନ୍ତୁ ଏତେ ପଢ଼ିବା ବି ଇଏ କହିଦିଏ, ତାର ବେଳେ ମନ ଏମିତି ମାରି ଇଏ କରିଦିଏ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ପଢ଼ୁଥିଲା ଏତେ କଷ୍ଟ ପଡ଼ିକିରି ବହୁତ ଖୁସି ଲାଗୁଛି, ସେତିକି ଆମ ପାଇଁ ବଡ଼ ଗର୍ବ।
ସମାଜର ଅନେକ କ୍ଷେତ୍ରରେ ଆଜି ନାରୀ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ସସ୍ମିତାଙ୍କ ଏହି ସଫଳତା କେବଳ ନାରୀ ଜାତି ନୁହେଁ, ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଛି।
ପଛୁଆ ଅଞ୍ଚଳର ଆଗୁଆ ଝିଅ ଭିନ୍ନକ୍ଷମ ହୋଇ ମଧ୍ୟ ଆଜିର ସମାଜକୁ ଦେଖାଇଛନ୍ତି ଏକ ସକ୍ଷମର ବାଟ। ସେ ହେଉଛନ୍ତି କୋରାପୁଟର ସସ୍ମିତା ଜେନା। ଓଏଏସ୍ ପରୀକ୍ଷାରେ ସଫଳ ହୋଇ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରଞ୍ଜନ ଦାସ ଏବଂ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।